ସରକାର ମାଗଣାରେ କୋଭିଡ ଟୀକା ନେବା ଲାଗି ବ୍ୟବସ୍ଥା କରିଛନ୍ତି। ହେଲେ ଏଠି ଟୀକାକୁ ନେଇ ଚାଲିଛି ବେପାର। ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ କୋଭିଡ ଟୀକା ନେବା ଲାଗି ଲାଞ୍ଚ କାରବାର ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି। ଆଉ ଏହି ଭିଡିଓ ହେଉଛି ଏହାର ପ୍ରମାଣ। ଏ ଦୃଶ୍ୟ ହେଉଛି ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ପ୍ରତାପପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର, ଯେଉଁଠି ଜଣେ ଠିକା ସଂସ୍ଥାର ଚତୁର୍ଥ ଶ୍ରେଣୀ କର୍ମଚାରୀ ଟଙ୍କା ନେଉଛନ୍ତି। ଗୋଟିଏ ପଟେ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରି ପ୍ରତ୍ୟେକ ନାଗରିକ କିଭଳି ପର୍ଯ୍ୟାୟକ୍ରମେ ଏବଂ ସୁରୁଖୁରୁରେ ମାଗଣାରେ ଟୀକା ନେବେ ସେ ବ୍ୟବସ୍ଥା କରୁଛନ୍ତି, ଅନ୍ୟପଟେ କିଛି ଅସାଧୁ ଅଧିକାରୀ ଓ କର୍ମଚାରୀ ଅର୍ଥ ଲୋଭରେ ସବୁ ନୀତି ନିୟମକୁ ଚୁଲିକି ଫିଙ୍ଗି ଦେଇଛନ୍ତି, ଯାହା ପାଇଁ ସାଧାରଣ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ଏହି ଘଟଣାରେ ଜଡ଼ିତ ଥିବା ସମ୍ପୃକ୍ତ କର୍ମଚାରୀଙ୍କ ପ୍ରତିକ୍ରିୟା ମିଳିପାରିନଥିବା ବେଳେ ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଭାରପ୍ରାପ୍ତ ଚିକିତ୍ସା ଅଧିକାରୀ ନ୍ୟୁଶ୍ରୀ ପାଣିଙ୍କୁ ପଚାରିବାରୁ ଏ ସମ୍ପର୍କରେ ସେ ଅବଗତ ଅଛନ୍ତି, ତଦନ୍ତ କରି ଉଚ୍ଚପଦସ୍ଥ ଅଧିକାରୀଙ୍କ ନିର୍ଦ୍ଦେଶ ମୁତାବକ ଉଚିତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଦେଖନ୍ତୁ, ସେ ବିଷୟରେ ତ ଆମେ ଆଜି ଅବଗତ ହେଲୁ ଆଣ୍ଡ ଟୀକା ନେବା ପାଇଁ କି ନମ୍ବର କରିବା ପାଇଁ ସେମିତି କିଛି ପଇସା ନେବାର କିଛି ପ୍ରୋଭିଜନ୍ ନାହିଁ। ଏଇଟା ଗୋଟେ free vaccination drive by Government of India and Government of Odisha, ଆଉ ସବୁଠି ଏଇଟା ଫ୍ରିରେ ହିଁ ଦିଆହେଉଛି। ବାକି ଯେଉଁ ପ୍ରତାପପୁରରେ ଯେଉଁ ନ୍ୟୁଜ୍ଟା ଆମେ ଜାଣିଲୁ, ସେ ବିଷୟରେ ଆମେ କିଛି ଗୋଟେ କମିଟି କରିକି ଇଣ୍ଟରନାଲ୍ ଇନକ୍ୱାରି ପାଇଁ କରିଛୁ ଆଣ୍ଡ ଆମ କନସର୍ନ ହାୟର ଅଥରିଟିଜ୍କୁ ବି ସେ ବିଷୟରେ ଜଣାଇଛୁ ଆଣ୍ଡ ଯେମିତି ହେଲେ ଗୋଟେ ନେସେସରି ଷ୍ଟେପ୍ସ ନିଆହେବ। ଆକ୍ଚୁଆଲି ଆମେ ସେଇ ଯେଉଁ ଘଟଣା ପାଇଁ ଯିଏ ଅଛନ୍ତି ଇନଭଲ୍ଭ ଯେଉଁମାନେ, ତାଙ୍କୁ ଗୋଟେ ଏକ୍ସପ୍ଲାନେସନ୍ ମଗେଇଛୁ ଆବାଉଟ୍ the situation, ମାନେ କେଉଁ କାରଣରୁ ସେମିତି ହେଲା, ଆଣ୍ଡ ସେମାନେ ଦେଇସାରିଲା ପରେ ଆମେ ଏଇଟା କନସର୍ନ ଅଥରିଟିଜ୍କୁ ଜଣାଇଦେବୁ।
ବାଲିଆପାଳରୁ ଚନ୍ଦନ ଜେନାଙ୍କ ରିପୋର୍ଟ, freetospeak.in।